ବିଜେଡିର ସଞ୍ଜୟ ଗାନ୍ଧୀ ପାଣ୍ଡିଆନ, ସିଏ ଯେତେ ବୁଲିବେ ବିଜେଡିର ଭୋଟ ସେତେ କମିବ। ବିଜେଡିର ପରାଜୟ ପଛରେ ପାଣ୍ଡିଆନ ହିଁ ଦାୟୀ। ଗ୍ରାଉଣ୍ଡରେ ଏବେ ସ୍ଥିତି ଯେମିତି, ଅଧିକାଂଶ ନେତା ଚାହୁଁନାହାନ୍ତି ପାଣ୍ଡିଆନ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଯାଇ ପ୍ରଚାର କରନ୍ତୁ, କାରଣ ସେମାନେ ବି ଭଲରେ ଜାଣିଛନ୍ତି ପାଣ୍ଡିଆନ ଗଲେ ଭୋଟ ମାର୍ଜିନ କମିବ। ଅନେକ ନେତା ତାଙ୍କ ଅଫିସରୁ ଫୋନ୍ ଗଲେ ରିସିଭ୍ କରିବାକୁ ଚାହାନ୍ତିନି, କିନ୍ତୁ ପରିସ୍ଥିତିରେ ପଡ଼ି ଫୋନ୍ ଉଠାଉଛନ୍ତି।
ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ଏମିତି ବହୁତ କ୍ୟାଣ୍ଡିଡେଟ୍ ଅଛି, ସେମାନେ ଚାହୁଁନାହାନ୍ତି ଯେ ପାଣ୍ଡିଆନ ତାର କନଷ୍ଟିଟ୍ୟୁଏନ୍ସି, ସେମାନଙ୍କର କନଷ୍ଟିଟ୍ୟୁଏନ୍ସିକୁ ଯାଉ। Some of them don't want to take Pandian's call.
Sanjay Gandhi Congress ପାଇଁ ଯେମିତି ଥିଲେ, ପାଣ୍ଡିଆନ ବିଜେଡି ଲାଗି ସେମିତି ବୋଲି କହିବାକୁ ପଛାଇ ନାହାନ୍ତି ରୁବେନ। ପାଣ୍ଡିଆନ ଗଲେ ମାନେ ଭୋଟ କମିବା ସୁନିଶ୍ଚିତ। ବିଜୁ ବାବୁ ବି ହାରିଥିଲେ, ବିଜେଡି ମନେ ରଖିବା ଦରକାର। ରାଜନୀତିରେ କେତେବେଳେ ପଟ ପରିବର୍ତ୍ତନ ହେବ ସେ କଥା କାହାକୁ ଜଣା ନାହିଁ। ପୂର୍ବରୁ 1995 ମସିହାରେ ବିଜୁବାବୁ ବି ନିର୍ବାଚନ ହାରିଯାଇଥିଲେ। ତେଣୁ ବିଜେଡି ଯେଉଁପରି ଭାବରେ ଦିବାସ୍ୱପ୍ନ ଦେଖୁଛି କି ସେମାନେ ପୁଣି ଥରେ ରେକର୍ଡ କରିବେ, ସେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିବ।